ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ନୂଆ ଭିଡିଓକୁ। 2026 ମସିହା ସରକାରୀ ଚାକିରି ଆଶା କରୁଥିବା ପିଲାଙ୍କ ପାଇଁ ଏକ ଗୋଲ୍ଡେନ୍ ଏରା ହେବା ପାଇଁ ଯାଉଛି। କାହିଁକି? କାରଣ 2026ରେ ଏଇଟ୍ଥ ପେ କମିଶନ ଲାଗୁ ହେବ। 10th ପାସ୍ରୁ ନେଇକି ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସମସ୍ତଙ୍କ ଦରମା ଆକାଶ ଛୁଇଁବ। ଆଜି ଆମେ ଦେଖିବା ଏସ୍ଏସ୍ସି, ରେଲୱେ ଏବଂ ଓଡ଼ିଶା ଗଭ୍ଟର ପୋଷ୍ଟ ୱାଇଜ୍ ଆକ୍ଚୁଆଲ କେତେ ଟଙ୍କା ଇନ୍ ହ୍ୟାଣ୍ଡ ମିଳିବ। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସ୍କିପ୍ ଆଦୌ କରନ୍ତୁନି। ପ୍ରଥମେ ଆସନ୍ତୁ ବୁଝିବା ଦରମା କେମିତି ବଢ଼ିବ। ଏଇଟ୍ଥ ପେ କମିଶନରେ ସବୁଠାରୁ ବଡ଼ ମ୍ୟାଜିକ୍ ହେଉଛି ଏଇ ଫିଟମେଣ୍ଟ ଫ୍ୟାକ୍ଟର। ଏହା 2.83 ରହିବ ବୋଲି ଆଶା କରାଯାଉଛି। ତାର ମାନେ କ'ଣ? ତାର ମାନେ ଆପଣଙ୍କ ପୁରୁଣା ବେସିକ୍ ପେ ସିଧା 2.83 ଗୁଣ ବଢ଼ିଯିବ। ଏହା ଏକ ଛୋଟ ଆମାଉଣ୍ଟ ନୁହେଁ ସାଙ୍ଗମାନେ, ଆପଣଙ୍କ ବେସିକ୍ ପେ ପୁରାପୁରି ଏକ୍ସପ୍ଲୋଡ ହୋଇଯିବ। ଏବେ ଭିଡିଓ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଆପଣ ଗେସ୍ କରନ୍ତୁ ଯେ ଏଇଟ୍ଥ ପେ କମିଶନ ଲାଗୁ ହେଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମିନିମମ୍ ବା ସବୁଠାରୁ କମ୍ ଦରମା କେତେ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ନିଜ ଗେସ୍ ଲେଖନ୍ତୁ, ମୁଁ ରାଇଟ୍ ଆନ୍ସରକୁ ହାର୍ଟ ଦେବି। ଚାଲନ୍ତୁ ପ୍ରଥମେ କଥା ହେବା ଓଡ଼ିଶାର ସବୁଠାରୁ ହାଇ ଡିମାଣ୍ଡ ଥିବା ଜବ୍ ବିଷୟରେ, OSSSC PEO ଏବଂ RI। ଏହି ଜବ୍ର ସବୁଠାରୁ ବଡ଼ ବେନିଫିଟ୍ ହେଉଛି ହୋମ୍ ଡିଷ୍ଟ୍ରିକ୍ଟ ପୋଷ୍ଟିଂ, ମାନେ ଆପଣ ନିଜ ଘର ପାଖରେ ନିଜ ଜିଲ୍ଲାରେ ଚାକିରି କରିବେ। ପଞ୍ଚାୟତ ଲେଭେଲରେ ପିଇଓ ଙ୍କ ପାଖରେ ବହୁତ ଅଥରିଟି ଏବଂ ପାୱାର ଥାଏ। ଏବେ ଆସନ୍ତୁ ଦେଖିବା ଏହି ପୋଷ୍ଟର ନୂଆ ଦରମା କେତେ ହେବ। ଧ୍ୟାନ ଦେଇକି ଦେଖନ୍ତୁ। ଏଇଟ୍ଥ ପେ କମିଶନ ପରେ ପିଇଓ ବା LEVEL 5 poster ନୂଆ ବେସିକ୍ ପେ ହେଇଯିବ ସିଧା 61,411 ଟଙ୍କା। ଏହା ସହିତ ଯେତେବେଳେ HRA ଏବଂ TA ମିଶିବ, ସେଇଟା ଏପ୍ରକ୍ସ 10,000 ଟଙ୍କାରୁ ଅଧିକ ହେବ। ଟୋଟାଲ ମିଶିଲେ ଆପଣଙ୍କ ପ୍ରଥମ ମାସର ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି 71,000 ଟଙ୍କା ହେବ। ଭାବନ୍ତୁ ଥରେ, ଗୋଟେ 12th pass job ପାଇଁ ମାସକୁ 71,000 ଟଙ୍କା। ଦ୍ୱିତୀୟରେ ଆମେ କଥା ହେବା ସବୁଠାରୁ ବଡ଼ ମାସ୍ ରିକ୍ରୁଟର ବିଷୟରେ, ଇଣ୍ଡିଆନ୍ ରେଲୱେଜ୍। ରେଲୱେ ଗ୍ରୁପ୍ ଡି ଏବଂ ଏଏଲ୍ପିରେ ବହୁତ ଜଲ୍ଦି 1 ଲାଖରୁ ଅଧିକ ଭ୍ୟାକେନ୍ସିସ୍ ଆସୁଛି। ଏହା 10th pass ଏବଂ ITI ପିଲାଙ୍କ ପାଇଁ ଏକ ମ୍ୟାସିଭ୍ ଅପରଚ୍ୟୁନିଟି ଅଟେ। କିନ୍ତୁ ରେଲୱେରେ ଦରମା କେତେ ବଢ଼ିବ, ଆସନ୍ତୁ ଦେଖିବା। ରେଲୱେର LEVEL 1 post ମାନେ ଗ୍ରୁପ୍ ଡିରେ ନୂଆ ବେସିକ୍ ପେ 50,940 ଟଙ୍କା ହେବ। କିନ୍ତୁ ରେଲୱେରେ କେବଳ ବେସିକ୍ ପେ ନୁହେଁ, ଏଥିରେ night duty allowance, medical benefits ଏବଂ ରନିଂ ଆଲାଉନ୍ସ ମିଶିକି ଏକ୍ସଟ୍ରା ପଇସା ମିଳେ। ସବୁ ଆଲାଉନ୍ସେସ୍ ମିଶାଇ ଦେଲେ ଆପଣଙ୍କ ଇନ୍ ହ୍ୟାଣ୍ଡ ଦରମା ଆରାମରେ 65,000 ଟଙ୍କା କ୍ରସ୍ କରିବ। ସରକାରୀ ସୁବିଧା ସହିତ ଏତେ ବଡ଼ ଦରମା ଆପଣ କୋଉଠି ବି ପାଇବେ ନାହିଁ। ତୃତୀୟରେ ଆସୁଛି ଏସ୍ଏସ୍ସି ଷ୍ଟିନୋଗ୍ରାଫର ଏବଂ CHSL। ଯୋଉ ପିଲାଙ୍କର ମ୍ୟାଥ୍ ସବଜେକ୍ଟ ବହୁତ ୱିକ୍ ବା ମ୍ୟାଥ୍କୁ ଡର ଲାଗୁଛି, ସେମାନେ ଆଖି ବନ୍ଦ କରି ଷ୍ଟେନୋଗ୍ରାଫର ଆପ୍ଲାଏ କରନ୍ତୁ, କାରଣ ଏଥିରେ ମ୍ୟାଥ୍ ବିଲକୁଲ ଆସେ ନାହିଁ। ଏହା ସମ୍ପୂର୍ଣ୍ଣ 100% ଡେସ୍କ ଜବ୍ ଏବଂ ଆପଣଙ୍କୁ ଦିଲ୍ଲୀର ବଡ଼ ବଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରିରେ ପୋଷ୍ଟିଂ ମିଳିବ। ଏହି LEVEL 4 poster ଦରମା ଦେଖନ୍ତୁ। ନୂଆ ବେସିକ୍ ହେଉଛି 72,165 ଟଙ୍କା। କିନ୍ତୁ ଯେତେବେଳେ ଆପଣଙ୍କୁ ଦିଲ୍ଲୀ ପରି ମେଟ୍ରୋ ସିଟିରେ ପୋଷ୍ଟିଂ ମିଳିବ, ସେଠାରେ 30% HRA ମିଳିବ। ସବୁ ମିଶିଲେ ଆପଣଙ୍କ ଦରମା ମାସକୁ 93,000 ଟଙ୍କାରୁ ଅଧିକ ହେବ। ବିନା ମ୍ୟାଥରେ 93,000 ଟଙ୍କାର ଚାକିରି ଗୋଟେ ସ୍ୱପ୍ନ ପରି ଲାଗୁଛି ନା? ଏବେ ଆସନ୍ତୁ ଆମର ଟପ୍ ଲିଷ୍ଟକୁ। SSC CGL ମାଧ୍ୟମରେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର କିମ୍ବା OPSC ମାଧ୍ୟମରେ ASO officer. ଏହାଗୁଡ଼ିକ ହେଉଛି LEVEL 7 ଏବଂ LEVEL 9ର ହାଇ ରାଙ୍କ ଅଫିସର ପୋଷ୍ଟସ୍। ସମାଜରେ ସବୁଠାରୁ ଅଧିକ ରେସ୍ପେକ୍ଟ, ଷ୍ଟେଟସ୍ ଏବଂ ଡିସିଜନ ମେକିଂ ପାୱାର ଆପଣଙ୍କୁ ଏହି ସବୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟରେ ହିଁ ମିଳିବ। You will be the boss. ଏବେ ଶୁଣନ୍ତୁ ସବୁଠାରୁ ବଡ଼ ଜାକପଟ୍ କଥା। ଏହି ଅଫିସର ପୋଷ୍ଟ ଗୁଡ଼ିକରେ ଆପଣଙ୍କ ପ୍ରଥମ ଦରମା ମାସକୁ 1.5 ଲାଖରୁ ଅଧିକ ହେବ। କିନ୍ତୁ ୱେଟ୍, ପିକ୍ଚର अभी बाकी है। ଏଇଥ୍ ପେ କମିଶନ ଲାଗୁ କରଣ ଡେଟ୍ରୁ ଆପଣଙ୍କୁ ଏକ୍ସଟ୍ରା 15 ମାସର ଅରିୟର୍ସ ବୋନସ୍ ଏକା ସାଙ୍ଗେ ଗୋଟେ ବଡ଼ ଲମ୍ପ ସମ୍ ଆମାଉଣ୍ଟ ରୂପେ ମିଳିବ। ମାନେ ଗୋଟେ ଥରରେ ଲକ୍ଷ ଲକ୍ଷ ଟଙ୍କା ଡାଇରେକ୍ଟ ଆକାଉଣ୍ଟକୁ ଆସିବ। ସାଙ୍ଗମାନେ, 2025 ଏବଂ 2026 ସରକାରୀ ଚାକିରି ପାଇବା ପାଇଁ ସବୁଠାରୁ ଗୋଲ୍ଡେନ୍ ଏରା। ଏତେ ବଡ଼ ଦରମା ପାଇବାକୁ ହେଲେ ଆଜି ଏବଂ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଫ୍ରି PDF, notes ଏବଂ ଜବ୍ ଅପଡେଟ୍ସ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚୟ ଜଏନ୍ କରନ୍ତୁ। ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।